ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ କାଠିଟିକୁ ସେୟାର କରିବା ପାଇଁ ଯାଉଛି, ଏହାକୁ ଯଦି ଆପଣ କୌଣସି ବ୍ୟକ୍ତି, ସେ ନାରୀ ହୁଅନ୍ତୁ ବା ପୁରୁଷ, ତାଙ୍କ ଦେହରେ ସାମାନ୍ୟ ସ୍ପର୍ଶ କରାଇ ନେଉଛନ୍ତି, ତେବେ ସେ ଆପଣଙ୍କର ତତ୍କାଳ ବଶ୍ୟତା ସ୍ୱୀକାର କରିବ। ଆପଣଙ୍କର କଥାରେ ହିଁ ନାଚିବା ପାଇଁ ଲାଗିବ। ଆପଣ ତାକୁ ଯାହା ମଧ୍ୟ ନିର୍ଦ୍ଦେଶ କରିବେ, ସେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପରେ ସମ୍ପାଦନ କରିବ। ଏବଂ ଏହି କାଠିଟିକୁ ଯଦି ଆପଣ ନିଜ ହାତରେ ନୀଳ ସୂତା ସାହାଯ୍ୟରେ ବାନ୍ଧି ଦେଉଛନ୍ତି, ତେବେ ଆପଣ ସର୍ବସ୍ଥାନରେ ପ୍ରଶଂସା ଭାଜନ ହେବେ, ସମାଜରେ ଏକ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ପରିଗଣିତ ହେବେ, ମାନ ସମ୍ମାନର ପ୍ରାପ୍ତି ତ୍ୱରାନ୍ୱିତ ହେବ। ଏବଂ ଏହି କାଠିଟିକୁ ଯଦି ଆପଣଙ୍କ ନିଜର ଗୃହ ମଧ୍ୟରେ ଯେଉଁଠି ଧନ ବାକ୍ସ ଅଛି, ଯଦି ସେଠାରେ ରଖିଦେଉଛନ୍ତି, ତେବେ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିବ। ଆପଣଙ୍କର ଦଶ ଦିଗରୁ ଧନର ଆଗମନ ଘଟିବ, ଘରେ ଆପଣଙ୍କର ଆୟର ପରିମାଣ ବଢ଼ି ବଢ଼ି ଚାଲିବ। ତେବେ ଏହି କାଠିଟିକୁ ଆପଣମାନେ କିଭଳି ପ୍ରାପ୍ତ କରିବେ ଏବଂ ଏହାର କେଉଁଭଳି ଭାବରେ ବ୍ୟବହାର କରିବେ, ଏ ସମସ୍ତ ଜ୍ଞାନକୁ ଏହି କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ପ୍ରଥମତଃ ଶିକ୍ଷା ଲାଭ କରନ୍ତୁ। ଏବଂ ଏହି କାଠିଟିକୁ ଆପଣମାନେ ସଂଗ୍ରହ କରି ଏହାର ଯେଉଁ ଚମତ୍କାର ତନ୍ତ୍ରୋକ୍ତ ଗୁଣ, ସେଥିରେ ନିଜକୁ ସାମିଲ କରି ଯଥେଷ୍ଟ ଉନ୍ନତି କରନ୍ତୁ। ତେବେ ଏହି ଅମୂଲ୍ୟ ମହାତନ୍ତ୍ରୋକ୍ତ ପ୍ରସଙ୍ଗଟିକୁ ଆପଣଙ୍କ ଆଗରେ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି କଣ୍ଟେଣ୍ଟ ରୁଚି ରହୁଛି ଏବଂ ଆମ ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବଦା ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଶୁଣ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ କାଠି, ଯାହାର କି ବଶୀକରଣ ଶକ୍ତି ପ୍ରାବଲ୍ୟ ଅଟେ ଏବଂ ଏହାକୁ ଆପଣମାନେ ଯଦି ଧନ ବାକ୍ସ ରଖୁଛନ୍ତି, ତେବେ ମାତା ଲକ୍ଷ୍ମୀଙ୍କ ମଧ୍ୟ ତୀବ୍ର ଆକର୍ଷଣ ଘଟାଇବା ସହ ଯଦି ଆପଣମାନେ ଏହାକୁ ନିଜର ବାହୁରେ ମଧ୍ୟ ବାନ୍ଧି ଦେଉଛନ୍ତି, ତେବେ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ପାଇବାରେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଏବଂ ଏହି କାଠିଟି ଆପଣଙ୍କ ପାଖରେ ରହିଲେ ଆପଣଙ୍କର ଜୀବନର ପରିସର ଏଭଳି ପ୍ରଶସ୍ତ ହେବା ପାଇଁ ଲାଗିବ, ଯାହାଦ୍ୱାରା କି ଯେତେବେଳେ ଯାହା ମଧ୍ୟ ଆପଣଙ୍କର ଆବଶ୍ୟକତା, ତାହା କେବଳ ଏହି ସାମାନ୍ୟ କାଠି ହିଁ ଆପଣଙ୍କୁ ପ୍ରଦାନ କରିବ। ଏକ ଚମତ୍କାର ବୃକ୍ଷର ଏହି କାଠି, ଯାହାକୁ କି ଆପଣମାନେ ଏହି ସାମାନ୍ୟ ବିଧିମତେ ହିଁ କେବଳ ସଂଗ୍ରହ କରିବାର ଅଛି। କୌଣସି ମନ୍ତ୍ରତନ୍ତ୍ରର ପ୍ରୟୋଗ ନାହିଁ, କେବଳ ସୂକ୍ଷ୍ମ ତତ୍ତ୍ୱରେ ଆପଣମାନେ ଏହାକୁ ସଂଗ୍ରହ କରିପାରିବେ। ଆପଣମାନଙ୍କର ଏହି କାଠିଟି ଯେଉଁ ବୃକ୍ଷରୁ ଆନିତ, ତାହା ହିଁ ଆପଣଙ୍କର କଦମ୍ବ ବୃକ୍ଷ, ଯାହାକି ପ୍ରଭୁ ଶ୍ରୀକୃଷ୍ଣଙ୍କର ଏକ ପ୍ରିୟ ବୃକ୍ଷ ଅଟେ। ପ୍ରଭୁ ଶ୍ରୀକୃଷ୍ଣ ଏହାରି ମୂଳରେ ଥାଇକରି ଲୀଳାଖେଳା କରୁଥିଲେ ଏବଂ ଏହାରି ଡାଳରେ ବସିକରି ବଂଶୀ ବାଦନ କରୁଥିଲେ। ଅତଏବ କଦମ୍ବ ବୃକ୍ଷକୁ ଚିହ୍ନିବାରେ କୌଣସି ଅସୁବିଧା ନାହିଁ। ସାଧାରଣତଃ ଏହାର ଫୁଲ ଗୁଡ଼ିକ ବର୍ଷା ଦିନେ ହିଁ ଫୁଟିଥାଏ ଏବଂ ଏହି କଦମ୍ବ ବୃକ୍ଷ ଓଡ଼ିଶାର କୋଣେ କୋଣେ ସର୍ବତ୍ର ବିଦ୍ୟମାନ। ଅତଏବ ଏଇ ଯେଉଁ ସୁଲଭ ଗଛ ଏବଂ ଏଇ ଯେଉଁ ସ୍ୱୟଂସିଦ୍ଧ ବୃକ୍ଷ କଦମ୍ବ, ଏ କଦମ୍ବର ଏକ କାଠିକୁ ଆପଣମାନେ ସଂଗ୍ରହ କରିବାର ଅଛି, ଯାହାକି କେଉଁ ବିଧିମତେ ସଂଗ୍ରହ କରିବେ, ଭିଡ଼ିଓରେ ଧ୍ୟାନ ସହକାରେ ଶୁଣନ୍ତୁ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଲାଭବାନ ହୋଇପାରିବେ। ଆପଣମାନେ ଏହି ଗଛର କାଠିଟିକୁ ସଂଗ୍ରହ କରିବା ପାଇଁ ହେଲେ ଯେକୌଣସି ମାସର ଅଷ୍ଟମୀ ତିଥିରେ ହିଁ ସଂଗ୍ରହ କରିବାକୁ ପଡ଼ିବ। ପ୍ରତ୍ୟେକ ମାସରେ ଅଷ୍ଟମୀ ତିଥି ଆସେ। ତେବେ ଆପଣ ଯେତେବେଳେ ସଂଗ୍ରହ କରିବେ, ଆପଣଙ୍କର ଶୁକ୍ଳ ପକ୍ଷର ଅଷ୍ଟମୀ ତିଥି ହୋଇଥିବା ଦରକାର। ଆପଣଙ୍କର ଗୋଟେ ମାସରେ ଦୁଇ ଗୋଟି ପକ୍ଷ ଥାଏ। ଗୋଟେ ହେଲା କୃଷ୍ଣ ପକ୍ଷ, ଯେଉଁଥିରେ କି ଜହ୍ନ ଆପଣଙ୍କର କ୍ଷୟ ହୋଇ ହୋଇକରି ଅମାବାସ୍ୟା ରାତ୍ରିରେ ପରିଣତ ହୁଏ ଏବଂ ଆଉ ଗୋଟିଏ ହେଉଛି ଆପଣଙ୍କର ଶୁକ୍ଳ ପକ୍ଷ, ଯେତେବେଳେ କି ଜହ୍ନ ଆପଣଙ୍କର ଆସ୍ତେ ଆସ୍ତେ ବଢ଼ିକରି ପୂର୍ଣ୍ଣିମା ତିଥିରେ ପରିଣତ ହୋଇଥାଏ। ଅତଏବ ଆପଣମାନେ ଶୁକ୍ଳ ପକ୍ଷର ଅଷ୍ଟମୀ ତିଥିରେ ହିଁ ଏହି ପ୍ରୟୋଗଟିକୁ କରିପାରିବେ। ତେବେ କୃଷ୍ଣ ପକ୍ଷର ଅଷ୍ଟମୀ ତିଥିରେ ମଧ୍ୟ ଏହି କଦମ୍ବ ଗଛର ଆଉ ଅନ୍ୟାନ୍ୟ ତନ୍ତ୍ରୋକ୍ତ ପ୍ରୟୋଗ ଅଛି, ଯାହାକି ମୁଁ ଆସନ୍ତା ଭିଡ଼ିଓରେ କହିବି। ତେବେ ଆପଣମାନଙ୍କର ଏହି ପ୍ରୟୋଗ ପାଇଁ କେବଳ ଶୁକ୍ଳ ପକ୍ଷର ଅଷ୍ଟମୀ ତିଥି ହିଁ ଆବଶ୍ୟକ। ତେବେ ପ୍ରଥମତଃ ଆପଣଙ୍କର ଅଷ୍ଟମୀ ତିଥିଟିକୁ ନିଜର କ୍ୟାଲେଣ୍ଡର ହେଉ କିମ୍ବା ପାଞ୍ଜିରେ ହେଉ ଷ୍ଟଡି କରନ୍ତୁ, କେବେ ପଡ଼ୁଛି ଅଷ୍ଟମୀ ତିଥି, ଏବଂ ସେହି ଅଷ୍ଟମୀ ତିଥିରେ ଆପଣମାନେ ଶୁଭ୍ର ବସ୍ତ୍ରକୁ ପରିଧାନ କରିକିରି ପୂର୍ବାହ୍ନ 12ଟା ଭିତରେ ଏହି କଦମ୍ବ ବୃକ୍ଷ ମୂଳକୁ ଯାଆନ୍ତୁ। ସାଙ୍ଗରେ ଏକ ଲୋଟା ପାଣି ମଧ୍ୟ ନେଇଥାନ୍ତୁ ଏବଂ ଧୂପ, ଦୀପ, ନୈବେଦ୍ୟ ମଧ୍ୟ ସାଙ୍ଗରେ ନେଇଥାନ୍ତୁ ଏବଂ ସାଙ୍ଗରେ ଏକ ମଉଳି ଫିତା, ଯାହାକି ଲାଲ ଏବଂ ହଳଦିଆ ରଙ୍ଗରେ ମିଶ୍ରିତ ହୋଇକି ଆସେ ଏବଂ ତାକୁ ବ୍ରତ ହିସାବରେ ଆପଣଙ୍କର ପୂଜାଦି କାର୍ଯ୍ୟରେ ହାତରେ ଗୁଡ଼େଇଥାନ୍ତି, ଏଇ ମଉଳି ଫିତାକୁ ଆପଣମାନେ ସାଙ୍ଗରେ ନେଇକି ଯାଆନ୍ତୁ। ଯାଇକରି ଆପଣ କଦମ୍ବ ବୃକ୍ଷ ମୂଳରେ ପହଞ୍ଚିକିରି ସେଠାରେ ତାର ମୂଳକୁ ଲିପାପୋଛା କରି ସେଠାରେ ଧୂପ ଦୀପ ନୈବେଦ୍ୟକୁ ପ୍ରଦର୍ଶନ କରିକିରି ଏଇ ମଉଳି ଫିତାଟିକୁ ଆପଣମାନେ ବୃକ୍ଷ ଦେହରେ ସାତ ଘେରା ବୁଲେଇ ଦିଅନ୍ତୁ। ସାତ ଘେରା ବୁଲେଇକିରି ଆପଣମାନେ ସେଇଠି ଗୋଟିଏ ଗଣ୍ଠି ପକାଇଦେବେ ଏବଂ ଗଣ୍ଠି ପକାଇ ସାରିଲା ପରେ ଏହି ବୃକ୍ଷର ପୂର୍ବ ଭାଗରୁ, ଅର୍ଥାତ୍ ବୃକ୍ଷର ଯେଉଁ ଦିଗରେ ସୂର୍ଯ୍ୟୋଦୟ ଘଟେ, ସେହି ଦିଗରୁ ହିଁ ଆପଣମାନେ ଏହାର ଗୋଟେ କାଠିକୁ ସଂଗ୍ରହ କରିବେ। କାଠିଟିକୁ ଆପଣମାନେ ସେଠୁ ସଂଗ୍ରହ କରିସାରିଲା ପରେ ଏକ ମୁହାଁଇକିରି ଗୃହକୁ ଆସିବେ। ତେବେ ଗଲାବେଳକୁ ସମ୍ପୂର୍ଣ୍ଣ ମୌନତା ଅବଲମ୍ବନ କରିଥିବେ, କାହା ସହ କଥାବାର୍ତ୍ତା କରିବେ ନାହିଁ। ଫେରିଲା ବେଳକୁ ମଧ୍ୟ କାହା ସହ କଥାବାର୍ତ୍ତା କରିବେ ନାହିଁ। ଏଇଭଳି ଏକ କଦମ୍ବ ଗଛକୁ ଆପଣମାନେ ଠାବ କରିବେ, ଯେଉଁ କଦମ୍ବ ଗଛ ପାଖରୁ ଆପଣ ଏଇ କାଠିଟିକୁ ସଂଗ୍ରହ କରିବା ପାଇଁ ହେଲେ କେହି ଯେଭଳି ଆପଣଙ୍କୁ ଡିଷ୍ଟର୍ବ ନ କରେ। ଖାଲି ପାଦରେ ମଧ୍ୟ ଯାଇଥିବେ। ଯଦି ଖାଲି ପେଟରେ ଯାଇପାରନ୍ତି ତ ସର୍ବାଦୌ ଭଲ ହେବ, କିମ୍ବା ସାମାନ୍ୟ ଜଳଖିଆ ଏହାକୁ ବ୍ୟବହାର କରିକି ଯାଇଥିବେ। ଏଇଭଳି ଭାବରେ ଆପଣଙ୍କର ମନସ୍କ ହୋଇକି ଯାଆନ୍ତୁ ଏବଂ କଦମ୍ବ ଗଛକୁ ସେଇ କଥା ଜଣାନ୍ତୁ ଆପଣଙ୍କର କାଠି ସଂଗ୍ରହ ପୂର୍ବରୁ କାହିଁକି ଆପଣମାନେ ତାଙ୍କର କାଠିଟିକୁ ନେଉଛନ୍ତି। କୌଣସି ବଶୀକରଣ କ୍ରିୟା ପାଇଁ ହେଉ, ସାମାଜିକ ମାନ ସମ୍ମାନ ପ୍ରତିଷ୍ଠା, ପ୍ରଭାବଶାଳୀ କ୍ଷମତାକୁ ବୃଦ୍ଧି କରିବା ପାଇଁ ହେଉ, କିମ୍ବା ଧନଧାନ୍ୟ ଗୋପଲକ୍ଷ୍ମୀରେ ଉନ୍ନତି କରିବା ପାଇଁ ହେଉ, କିମ୍ବା ଏ ସମସ୍ତ ହିଁ ଆପଣଙ୍କର ଆବଶ୍ୟକ। ଏହାକୁ ଆପଣମାନେ ସେଇଠି କଦମ୍ବ ବୃକ୍ଷକୁ ଜଣେଇକରି ତାର କାଠିଟିକୁ ଆପଣ ତାର ବୃକ୍ଷର ଡାଳରୁ ପୂର୍ବ ପଟରୁ ସଂଗ୍ରହ କରିବେ। ଗୃହକୁ ତାକୁ ଆଣି ସାରିଲା ପରେ ଗୃହର ପୂଜା ଘରେ ଏହାକୁ ରଖିବେ। ରଖିକିରି ତାକୁ ଗଙ୍ଗା ଜଳରେ ଧୌତ କରିବେ ଏବଂ ଶ୍ୱେତ ଚନ୍ଦନ, ଯାହାକି ଆପଣଙ୍କର ପୂଜା ଘରେ ଥିବ କିମ୍ବା ମାର୍କେଟରୁ କିଣି ଆଣିବେ, ଶ୍ୱେତ ଚନ୍ଦନ କାଠରେ ଆପଣ ଚନ୍ଦନ ପେଡ଼ିରେ ଘୋରିକିରି ସେଥିରୁ ଚନ୍ଦନ ବାହାର କରିବେ ଏବଂ ସେଇ କାଠି ଉପରେ ଆପଣ ଲଗେଇକିରି ରାତ୍ରି ତମାମ ସେଇ ପୂଜା ଘରେ ହିଁ ଛାଡ଼ିଦେବେ। ତା ପରଦିନ ନବମୀ ତିଥି, ଆପଣ ଏଇ ନବମୀ ତିଥିରେ ଏଇ କାଠିଟିକୁ ସଂଗ୍ରହ କରିକିରି ସଯତ୍ନରେ ପାଖରେ ରଖିବେ। ଯଦି କୌଣସି ବ୍ୟକ୍ତିଙ୍କୁ ଆପଣଙ୍କର ବଶୀଭୂତ କରିବା ପାଇଁ ଥାଏ, ସେ ଆପଣଙ୍କର ପ୍ରେମ ପ୍ରଣୟର ସମ୍ପର୍କ ପାଇଁ ହେଉ, ପାରିବାରିକ ସ୍ନେହ ସମ୍ପର୍କକୁ ଫେରାଇ ଆଣିବା ପାଇଁ ହେଉ, କିମ୍ବା କୌଣସି ବ୍ରେକଅପ୍ ସମସ୍ୟା, ଯାହାକି ଆପଣଙ୍କର ପୂର୍ବରୁ ପୁରାତନ ପ୍ରେମ ସମ୍ପର୍କକୁ ପୁନରୁଦ୍ଧାର କରିବା ପାଇଁ ଚାହାନ୍ତି, ତାଙ୍କୁ ଆପଣଙ୍କର ଜୀବନ ରାସ୍ତାକୁ ଫେରାଇ ଆଣିବା ପାଇଁ ହେଉ, ଅଥବା ଉପରିସ୍ଥ ଅଫିସର, କର୍ମଚାରୀ ମହଲ, ଯେକୌଣସି ବ୍ୟକ୍ତି, ନାରୀ ବା ପୁରୁଷ, ଆପଣ ଚାହାନ୍ତି ତାଙ୍କ ସହ ଆପଣଙ୍କର ଘନିଷ୍ଠତା ରହୁ, ତାଙ୍କ ଦେହରେ ଆପଣମାନେ ଏହାକୁ ନେଇକରି ଚୁପଚାପ ଛୁଏଁ ଦେବାର ଅଛି। ତେବେ ସେଇ ନବମୀ ଦିନ ହିଁ ଛୁଏଁଇବେ ସେମିତି ନୁହେଁ। ଆପଣମାନେ ନବମୀ ଦିନ ଠାରୁ ଆପଣମାନେ ଏଇ କାଠିଟିକୁ ନିଜ ପାଖରେ ରଖିଥିବେ। ଯେତେବେଳେ ଆପଣଙ୍କର ଆବଶ୍ୟକ, ଏଇ କାଠିଟିକୁ ନେଇକି ତାଙ୍କ ଦେହରେ ଛୁଏଁ ଦେବେ ଏବଂ 24 ଘଣ୍ଟା ମଧ୍ୟରେ ହିଁ ସେଇ ବ୍ୟକ୍ତି ଆପଣଙ୍କର ସମ୍ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରିବ। ଏବଂ ଏହାକୁ ଯଦି ଆପଣମାନେ ନୀଳ ସୂତା ସାହାଯ୍ୟରେ ବାନ୍ଧିକରି ନିଜର ହାତରେ ବାନ୍ଧି ଦେଉଛନ୍ତି, ପୁରୁଷ ହୋଇଥିଲେ ଦକ୍ଷିଣ ବାହୁରେ ଏବଂ ନାରୀ ହୋଇଥିଲେ ବାମ ବାହୁରେ, ତେବେ ଆପଣଙ୍କର ମାନ ସମ୍ମାନ, ସାମାଜିକ ପ୍ରତିଷ୍ଠା ଦିନକୁ ଦିନ ବୃଦ୍ଧି ପାଇବା ପାଇଁ ଲାଗିବ ଏବଂ ସମାଜରେ ଏକ ପ୍ରଭାବଶାଳୀ ବ୍ୟକ୍ତି ଭାବରେ ଆପଣ ପରିଗଣିତ ହେବେ। ଏବଂ ଏଇ କଦମ୍ବ ଗଛର କାଠିଟିକୁ ଯଦି ଆପଣ ନିଜର ଧନ ବାକ୍ସରେ ରଖିଦେଉଛନ୍ତି, ତେବେ ମାତା ଲକ୍ଷ୍ମୀଙ୍କର ସଦୟ ଆଗମନ ଆପଣଙ୍କର ଗୃହକୁ ଘଟିବ। ତେବେ କେବଳ ତ ଧନ ବାକ୍ସରେ ଆପଣ ନେଇ କାଠିଟିକୁ ରଖିଥିଲେ ଯେ ଧନ ଆଗମନ ଆପଣଙ୍କର ଗୃହରେ ବୃଦ୍ଧି ପାଇବ ତାହା ନୁହେଁ। ଆପଣଙ୍କର କୌଣସି ରୋଜଗାରର ପନ୍ଥା ଥିବା ଦରକାର, ଯାହା ମାଧ୍ୟମ ଦେଇକରି ଆପଣଙ୍କ ଧନରତ୍ନ ଟଙ୍କା ପଇସା ଆସିବ। ପ୍ରଥମେ ଗୋଟିଏ ମାଧ୍ୟମକୁ ଠିକ୍ କରିସାରିଲା ପରେ ଏଇ କଦମ୍ବ ଗଛର କାଠିକୁ ନେଇକରି ଦୋକାନର କ୍ୟାସ୍ ବକ୍ସ ହେଉ କିମ୍ବା ଗୃହର ଧନ ଭଣ୍ଡାର ହେଉ, ସେଠାରେ ରଖିବେ, ଯାହାଦ୍ୱାରା କି ଆପଣଙ୍କର ସେଇ ମାଧ୍ୟମ ଦେଇକରି ହିଁ ଧନ ଆକର୍ଷିତ ହେବା ପାଇଁ ଲାଗିବ। ଆପଣମାନେ ଏଇ ସୂକ୍ଷ୍ମ ପ୍ରୟୋଗଟିକୁ କରନ୍ତୁ ଏବଂ କିଭଳି ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି ସୂକ୍ଷ୍ମ ସରଳ ଉପାୟ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଏଥିରୁ ଯେତେବେଳେ ସେମାନେ ଲାଭବାନ ହେବେ, ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ଗଭୀର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।